ସମସ୍ତଙ୍କୁ ଜୟ ଯୀଶୁ।
ଜୟ ଯୀଶୁ।
ପବିତ୍ର ବାଇବେଲ କହେ, ପ୍ରେରିତ 4 ଅଧ୍ୟାୟ 33 ପଦ, ପ୍ରେରିତମାନେ ମହାଶକ୍ତିରେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ ସାକ୍ଷ୍ୟ ଦେବାକୁ ଲାଗିଲେ ଏବଂ ସେମାନଙ୍କଠାରେ ଈଶ୍ୱରଙ୍କର ମହାନ ଅନୁଗ୍ରହ ଥିଲା। Praise the Lord. Hallelujah.
Hallelujah.
ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଫାଦର ମାର୍ଟିନ ଚିନ୍ତାମଣି ପରିଚା, ଅନୁଗ୍ରହ ପୀଠର ସଂଯୋଜକ। ଆପଣମାନଙ୍କ ସମ୍ମୁଖରେ ମୁଁ ଦଣ୍ଡାୟମାନ ଅଛି ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଆଜିର ପ୍ରଥମ ପଠନରେ ଦୁଇଟି ବାକ୍ୟ ଆମମାନଙ୍କ ପାଇଁ ଯଥେଷ୍ଟ ହେବ। Great power, great grace. Great power ମାନେ ପୁନରୁତ୍ଥାନ ପରେ ଯୀଶୁଙ୍କର ମହାଶକ୍ତି, ଯୀଶୁଙ୍କର ମହାଶକ୍ତି ଦ୍ୱାରା ପୁନରୁତ୍ଥାନ ଯୀଶୁଙ୍କର ପ୍ରେରିତମାନେ ସାକ୍ଷ୍ୟ। That was a great power. Great grace, ମହାନ ଅନୁଗ୍ରହ, ପିତା ଈଶ୍ୱରଙ୍କର ମହାନ ଅନୁଗ୍ରହ ଦ୍ୱାରା ପ୍ରେରିତମାନେ ସେଇ ସାକ୍ଷ୍ୟ ଦାନକୁ କାର୍ଯ୍ୟରେ ପରିଣତ କରିପାରିଥିଲେ। Praise the Lord. Hallelujah.
Hallelujah.
Welcome to Anugrah Peeth. ସମସ୍ତଙ୍କୁ ସ୍ୱାଗତ, ସୁସ୍ୱାଗତ। ଅନୁଗ୍ରହ ପୀଠ ଦୀକ୍ଷିତମାନଙ୍କର ସେଣ୍ଟର। ଅନୁଗ୍ରହ ପୀଠ ବ୍ରହ୍ମପୁର ଧର୍ମ ପ୍ରଦେଶର ଦୀକ୍ଷିତମାନଙ୍କର କେନ୍ଦ୍ର, ଦୀକ୍ଷିତମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ, holistic development of the laity. ଆମ ଅନୁଗ୍ରହ ପୀଠ, ଅନୁଗ୍ରହ ପୀଠ ଆମର। ମୁଁ କହିଲି ଆମ ଅନୁଗ୍ରହ ପୀଠ, ଅନୁଗ୍ରହ ପୀଠ ଆମର। ସମସ୍ତେ କହିବା, ଆମ ଅନୁଗ୍ରହ ପୀଠ।
ଆମ ଅନୁଗ୍ରହ ପୀଠ।
ଅନୁଗ୍ରହ ପୀଠ ଆମର।
ଅନୁଗ୍ରହ ପୀଠ ଆମର।
ପ୍ରିୟ ଭାଇ ଭଉଣୀମାନେ, ଅନୁଗ୍ରହ ପୀଠ ଏକ ପରିବାର। ଆମେ ପ୍ରତ୍ୟେକ ଏହାର ବିଶେଷ କରି ସଦସ୍ୟ ଅଟୁ। Anugrah Peetha is our family. We are the members of this beautiful family. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଗୃହର ହର୍ତ୍ତାକର୍ତ୍ତା ଅଟନ୍ତି। Praise the Lord. ଅନୁଗ୍ରହ ପୀଠ ଦୀକ୍ଷିତମାନଙ୍କର ବାସସ୍ଥଳୀ ବା ପରିବାରର ପୀଠ ଅଟେ। ଅନୁଗ୍ରହ ପୀଠଟି ଆମେ ଅତୀତରେ ପ୍ରାପ୍ତ କରିଥିବା ଈଶ୍ୱରଙ୍କର ଅନୁଗ୍ରହର ଚିହ୍ନ ଏବଂ ବର୍ତ୍ତମାନ ତଥା ଆଗାମୀ ଦିନଗୁଡ଼ିକରେ ଆମେ ଓ ଅନ୍ୟମାନେ ପାଇବାକୁ ଥିବା ଅନୁଗ୍ରହର ସ୍ଥାନ। ଏଣୁ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ, ଦେଖନ୍ତୁ, ଅନୁଗ୍ରହ ପ୍ରାପ୍ତ ହୁଅନ୍ତୁ ଏବଂ ନିଜେ ଅନ୍ୟମାନଙ୍କ ପାଇଁ ଅନୁଗ୍ରହ ହୁଅନ୍ତୁ। ଆଉ ଦୁଇଟି ବିଷୟ କହି ମୁଁ ମୋର କାର୍ଯ୍ୟ ଆରମ୍ଭ କରିବି। ଅନୁଗ୍ରହ ପୀଠର ସ୍ୱପ୍ନ, ଦ ଭିଜନ ଅଫ ଅନୁଗ୍ରହ ପୀଠ ବା କଣ ହେବାକୁ ଚାହେଁ? ସତ୍ୟ ଓ ଆତ୍ମାରେ ମାନବ ଜାତିର ସଂଗତି ପାଇଁ ଦିବ୍ୟ ଆହ୍ୱାନ। ସମସ୍ତେ କହିବା, ସତ୍ୟ ଓ ଆତ୍ମାରେ।
ସତ୍ୟ ଓ ଆତ୍ମାରେ।
ମାନବ ଜାତିର ସଂଗତି ପାଇଁ।
ମାନବ ଜାତିର ସଂଗତି ପାଇଁ।
ଦିବ୍ୟ ଆହ୍ୱାନ।
ଦିବ୍ୟ ଆହ୍ୱାନ।
ପ୍ରିୟ ଭାଇ ଭଉଣୀମାନେ, ଏହା ଆମର ସ୍ୱପ୍ନ ବା ମିଶନ। କଣ ଆମର ମିଶନ ବା ଅନୁଗ୍ରହ ପୀଠର ମିଶନ ବା ଉକ୍ତ ସ୍ୱପ୍ନର ସାକାର ନିମନ୍ତେ କଣ କରିବାକୁ ଆମେ ଚାହୁଁ? ଦୀକ୍ଷିତମାନଙ୍କ ସମ୍ପୃକ୍ତି, ସହଯୋଗ, ସହଭାଗିତାରେ ଏକ ପବିତ୍ର, ମନୋହର, ଆକର୍ଷଣୀୟ ଆତ୍ମୀୟ ପରିବେଶ ସୃଷ୍ଟି କରି ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ, ସ୍ୱାଧୀନତାକୁ ସୁରକ୍ଷା ଦେଇ ପ୍ରଗତି, ସୃଜନଶୀଳ କାର୍ଯ୍ୟକ୍ରମ ମାଧ୍ୟମରେ ସତ୍ୟ ଓ ଆତ୍ମାରେ ସମସ୍ତଙ୍କ ସଂଗତି, ଶାନ୍ତି, ସମୃଦ୍ଧି ପାଇଁ ଉତ୍ସର୍ଗୀକୃତ।
ଏହି ଅନୁଗ୍ରହ ପୀଠ ସମସ୍ତଙ୍କ ପାଇଁ, ଶିଶୁ, କିଶୋର, ବାଳକ, ବାଳିକା, ଯୁବକ, ଯୁବତୀ, ପରିବାରର ପିତାମାତା, ବିଧବା, ବିପତ୍ନୀକ, ସିଙ୍ଗଲ, ଯେଉଁମାନେ ସିଙ୍ଗଲ ଅଛନ୍ତି, ଅବସରପ୍ରାପ୍ତ ଲୋକପ୍ରତିନିଧି ସମସ୍ତଙ୍କ ପାଇଁ ଏହି ସେଣ୍ଟର ଅନୁଗ୍ରହ ପୀଠରେ ଆଧ୍ୟାତ୍ମିକ, ସାମାଜିକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ସମସ୍ତେ ଏକ ପରିବାର ହିସାବରେ ଆମେ ଏଠି ଉପସ୍ଥିତ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ଦୀକ୍ଷିତମାନଙ୍କ ସେଣ୍ଟର। ତେଣୁ ପୁଣ୍ୟ ପିତାଙ୍କର ଗୋଟିଏ ବାକ୍ୟ ମୁଁ କହି ମୁଁ ସ୍ୱତନ୍ତ୍ର ଭାବରେ ଗୋଟିଏ ମିନିଟରେ ସ୍ୱାଗତ ବନ୍ଦ କରିବି। Amoris Laetitia, joy of the gospel. 2016ରେ ପୁଣ୍ୟ ପିତା କହିଲେ, "The joy of the family is the joy of the church." ପରିବାରର ଆନନ୍ଦ ହେଉଛି ମଣ୍ଡଳୀର ଆନନ୍ଦ। Praise the Lord. ଆପଣମାନେ ଖୁସି ହେଲେ ମଣ୍ଡଳୀ ଖୁସି ହେଲେ, ଠିକ ସାଧାରଣ ଭାଷାରେ। ଏଣୁ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ସ୍ୱତନ୍ତ୍ର ଭାବରେ ଆମର ବିଶପ ବାପା ଡକ୍ଟର ଶରତ ଚନ୍ଦ୍ର ନାୟକ ଆମ ଗହଣରେ ଅଛନ୍ତି। ଆଜି ବିଶେଷ କରି ଏହି ଅନୁଗ୍ରହ ପୀଠର ପର୍ବ, କରୁଣାର ରବିବାର, ସଣ୍ଡେ। ଆଜି ମଧ୍ୟ ଦୀକ୍ଷା ସ୍ନାନ ପ୍ରାପ୍ତର 50 ବର୍ଷର ସ୍ୱର୍ଣ୍ଣ ଜୟନ୍ତୀ। ଡକ୍ଟର ଶରତ ଚନ୍ଦ୍ର ନାୟକ, ଧର୍ମାଧ୍ୟକ୍ଷ, ବ୍ରହ୍ମପୁର ଧର୍ମପ୍ରଦେଶ, 1971 ଏପ୍ରିଲ 11, 2021 ଏପ୍ରିଲ 11, ଠିକ 50 ବର୍ଷ ଆଜି ବିଶପ ବାପାଙ୍କର ପୂର୍ଣ୍ଣ ହୋଇଛି ଦୀକ୍ଷା ସ୍ନାନ ପ୍ରାପ୍ତର। ଏଣୁ ଆଜି ଆମ ସମସ୍ତଙ୍କ ପାଇଁ ସେ ଯଜ୍ଞ ଉତ୍ସର୍ଗ କରିବେ, ବିଶେଷ କରି ବ୍ରହ୍ମପୁର ଧର୍ମପ୍ରଦେଶର ପ୍ରତ୍ୟେକ ପରିବାର ପାଇଁ। ତାପରେ 50 ବର୍ଷ ପୂର୍ଣ୍ଣ ହୋଇଥିବାରୁ ପ୍ରଭୁଙ୍କୁ ଆଜି ସେ ଧନ୍ୟବାଦ ଦେବେ। ଏଣୁ ସେ ଆମ ଗହଣରେ ଅଛନ୍ତି। ଏଣୁ ଆମେ ସମସ୍ତେ କରତାଳି ଦେଇ ବିଶପ ବାପାଙ୍କୁ ଆମେ ସ୍ୱାଗତ କରିବା। Welcome, Bishop sir. ଆଉ ଗୋଟେ ଖୁସିର ବିଷୟ, Father Pradeep Chandra Nayak, Financial Administrator of Berhampur Diocese, ତାଙ୍କର ଆଜି ଅର୍ଡିନେସନ ଆନିଭର୍ସରୀ, 25 ବର୍ଷ ପୂର୍ଣ୍ଣ। ତାଙ୍କୁ ମଧ୍ୟ ଆମେ କରତାଳି ଦେଇ ସ୍ୱାଗତ କରିବା। Welcome, dear Father Pradeep. ଆଜି ରବିବାର ଥିଲେ ମଧ୍ୟ ଆମରି ପ୍ରିୟ ଯାଜକମାନେ ସକାଳୁ ସକାଳୁ ଯଜ୍ଞ ସାରି ଆମମାନଙ୍କୁ ପ୍ରେମ କରୁଥିବାରୁ ସେମାନେ ଆଜି ଆସି ପହଞ୍ଚିଛନ୍ତି। ଆଉ କେତେ ଜଣ ପହଞ୍ଚିବେ। Dear Reverend Fathers, we acknowledge your service, your love, your support. Your presence is a grace for us. ଆପଣମାନଙ୍କ ଉପସ୍ଥିତି ଆମ ପାଇଁ ଅନୁଗ୍ରହ। Let us welcome all the fathers with a clap. ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। Welcome, dear fathers. ସ୍ୱତନ୍ତ୍ର ଭାବରେ ଆମର ଭିକାର ଜେନେରାଲ ଫାଦର ସଞ୍ଜୀବ କୁମାର ନାୟକଙ୍କୁ ମୁଁ ସ୍ୱତନ୍ତ୍ର ଭାବରେ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ତାଙ୍କର ସହକାରୀ ଯାଜକ ଫାଦର ପ୍ରଭୁ ଦାସ, ତାଙ୍କର ଭଉଣୀ ମରିଗଲେ ମମତା, ଆଉ ବିଶେଷ କରି ସେ ନାହାନ୍ତି। ଆଉ ବ୍ରହ୍ମପୁର ଧର୍ମ ପ୍ରଦେଶର କାକିଜାଲରେ ସେ ଯଜ୍ଞ ଶେଷ କରି ବହୁ ଦୂରରୁ ସେ ଆସି ପହଞ୍ଚିଲେ। ସେ କାଲି ମୋତେ ଫୋନ କରିଥିଲେ, "Martin, it is may not be possible," but he is present with us. Thank you, dear Father. And ସମସ୍ତେ କରତାଳି ଦେଇ ଫାଦର ସଞ୍ଜୀବକୁ ସ୍ୱତନ୍ତ୍ର ଭାବରେ ଆମର ଭିକାର ଜେନେରାଲ, ପ୍ରିୟ ଭିକାର ଜେନେରାଲକୁ ଆମେ ସ୍ୱାଗତ କରିବା। Welcome, dear Father. Thank you. ମୁଁ ମଧ୍ୟ ସମସ୍ତ ସିଷ୍ଟରମାନଙ୍କୁ ସ୍ୱାଗତ କରୁଛି। ସ୍ୱତନ୍ତ୍ର ଭାବରେ ବିଭିନ୍ନ ପାରିଶରୁ ସିଷ୍ଟରମାନେ ଆମ ଗହଣରେ ଅଛନ୍ତି। ସମସ୍ତ ସିଷ୍ଟରମାନଙ୍କୁ ଏକା ସ୍ୱରରେ ସ୍ୱାଗତ କରିବା କରତାଳି ଦେଇ। Welcome, dear sister. ସମସ୍ତ ଭ୍ରାମ୍ୟମାଣ ପ୍ରଚାରକ ପ୍ରଚାରକମାନଙ୍କୁ ଆମେ ସ୍ୱାଗତ କରିବା କରତାଳି ଦେଇ। Welcome, dear catechist and to be catechist. ବିଭିନ୍ନ ଗ୍ରାମରୁ, ବିଭିନ୍ନ ପାରିଶରୁ ଆସିଥିବା ବିଶେଷ କରି ରିପ୍ରେଜେଣ୍ଟେଟିଭ, ବେହେରା, ଅଧିକାରୀ, ଛାଟିଆ, କର୍ମକର୍ତ୍ତାମାନଙ୍କୁ ସ୍ୱତନ୍ତ୍ର ଭାବରେ ଅନୁଗ୍ରହ ପୀଠ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ସ୍ୱତନ୍ତ୍ର ଭାବରେ ଅନୁଗ୍ରହ ପୀଠର ଗଭର୍ଣ୍ଣିଂ ବଡି, ଏକ୍ଜିକ୍ୟୁଟିଭ ବଡିର ମେମ୍ବର୍ସମାନଙ୍କୁ ଆମେ ସ୍ୱତନ୍ତ୍ର ଭାବରେ ସ୍ୱାଗତ କରିବା। Welcome, dear sir and madam. ଶେଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଆସିନଥାନ୍ତେ, ଆଜି ଆମମାନଙ୍କ ପାଇଁ ଯଜ୍ଞ ହୋଇନଥାନ୍ତା ବା ମହା ଆଡ଼ମ୍ବର ହୋଇନଥାନ୍ତା। Your presence is a grace. Your presence is a joy. ଆପଣମାନଙ୍କର ଉପସ୍ଥିତି ଆମମାନଙ୍କ ପାଇଁ ଅନୁଗ୍ରହ, ଆପଣମାନଙ୍କର ଉପସ୍ଥିତି ଆମମାନଙ୍କ ପାଇଁ ଆନନ୍ଦ। ତେଣୁକରି ଏକା ସ୍ୱରରେ ଆବାଳ ବୃଦ୍ଧ ବନିତାଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। କରତାଳି ଦେଇ ଆମେ ସମସ୍ତଙ୍କୁ ସ୍ୱାଗତ କରିବା। ଶେଷରେ ଏକାଥରକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରି ରହିଲି। ସମସ୍ତଙ୍କୁ ଜୟ ଯୀଶୁ। ହାଲେଲୁୟା।
ହାଲେଲୁୟା।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ରେଭରେଣ୍ଡ ଡକ୍ଟର ଶରତ ଚନ୍ଦ୍ର ନାୟକଙ୍କୁ, ବିଶପ ବେରମପୁର, ଆମ ବିଶପ ବାପାଙ୍କୁ ଆମ ପାଇଁ ଯଜ୍ଞ ଉତ୍ସର୍ଗ କରିବେ, ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ସମସ୍ତେ ଦଣ୍ଡାୟମାନ ହେବା।